Hello friends, welcome to my YouTube channel once again. ଆଜି ଆମର ଜର୍ଣ୍ଣି ଷ୍ଟାର୍ଟ କରିବା ଆମେ ସାନଘାଗରାକୁ। ସାନଘାଗରା ଯିବା ବାଟରେ ମା ତାରିଣୀଙ୍କ ମନ୍ଦିର ଆସୁଥିବାରୁ ଆମେ ମା ତାରିଣୀଙ୍କର ସକାଳର ଆଳତି ଦର୍ଶନ ସାରି ବାହାରିବା ସାନଘାଗରା ଅଭିମୁଖେ। ମା ତାରିଣୀଙ୍କର ସକାଳର ଆଳତି ଦର୍ଶନ ପାଇଁ ଆମେ ବାହାରି ଯାଇଥିଲୁ ରାତି 3ଟାରୁ ଦର୍ଶନ ପାଇଁ। ସେଠି ପହଞ୍ଚି ମାଙ୍କର ସକାଳର ଆଳତିକୁ ଦର୍ଶନ କଲୁ। ମାଙ୍କର ସକାଳର ଆଳତି ଥିଲା ଖୁବ୍ ସୁନ୍ଦର, ମନୋରମ। ଯେହେତୁ ରବିବାର ଥିଲା, ମନ୍ଦିରରେ ତ ଭକ୍ତମାନଙ୍କର ବହୁତ ଭିଡ଼ ଲାଗି ରହିଥିଲା। ଏସବୁ ପରେ ବି ଖୁବ୍ ଭିଡ଼ ଭିତରେ ମାଙ୍କର ଦର୍ଶନ କଲୁ ଆଳତିର। ମାଙ୍କର ଦର୍ଶନ ସାରି ଆମେ ବାହାରିଲୁ ଗୁଣ୍ଡିଚା ଘାଇ ୱାଟରଫଲ୍ ଅଭିମୁଖେ। ସେଠିକାର ଦୃଶ୍ୟ ଥିଲା ଖୁବ୍ ମନୋରମ, କୌଣସି ବିଦେଶର ପର୍ଯ୍ୟଟନ ସ୍ଥଳୀ ଭଳି ଖୁବ୍ ସୁନ୍ଦର ଲାଗୁଥିଲା ଏଇ ଜାଗାଟି। ଏଇଠି ମଧ୍ୟ କିଛି ସମୟ ଆମେ ସ୍ପେଣ୍ଡ କଲୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ସାନଘାଗରା ୱାଟରଫଲ୍ ଏବଂ ୱାଟରଫଲ୍ ପାଖରେ, ଯାହାକି ଖୁବ୍ ସୁନ୍ଦର ଜାଗାଟି। ଆପଣମାନେ ମଧ୍ୟ ଆଗକୁ ଭିଡ଼ିଓରେ ଦେଖନ୍ତୁ କିଭଳି ସବୁ ଜାଗା ରହିଛି ଏଇଠି ବୁଲିବା ପାଇଁ ଏବଂ ଦେଖିବା ପାଇଁ। ଏହି ସାନଘାଗରା ୱାଟର ପାର୍କରେ ଆପଣମାନେ ବୋଟିଂର ମଜା ନେଇପାରିବେ। ଖୁବ୍ ସୁନ୍ଦର ଏହି ଜାଗାଟି। ବୋଟିଂରେ ମଜା ନେଲା ବେଳେ ସୁରକ୍ଷାର ଧ୍ୟାନ ମଧ୍ୟ ରଖାଯାଉଛି, ଯାହାକି ପ୍ରତ୍ୟେକଟି ପର୍ଯ୍ୟଟକଙ୍କୁ ଲାଇଫ୍ ଜ୍ୟାକେଟ୍ ସହିତ ପଠାଯାଉଛି ବୋଟିଂ କରିବା ପାଇଁ। ଖୁବ୍ ସୁନ୍ଦର ଥିଲା ଏହି ଦୃଶ୍ୟ। ବୋଟିଂର ମଜା ମଧ୍ୟ ନେଲୁ ଆମେ।
ସେ ଜାଣିନାହାନ୍ତି ପଛରେ ହ୍ୟାଣ୍ଡେଲ ଅଛି, ପଛ ପଛ ଇଆଡ଼କୁ ଆଇଲେ। ଧରିଛି, ଜାଣିପାରିଲାନି, ବୁଲେଇଦେଲା।
ୱାଟର ପାର୍କର ସାଇଡ଼ରେ ରହିଛି ପାର୍କ, ଯାହାର ସୁନ୍ଦର ଦୃଶ୍ୟ ଆପଣମାନେ ନେଲାବେଳେ ଖୁବ୍ ସୁନ୍ଦର ଭାବେ ୱାଟରଫଲ୍ର ସାଇଡ଼ରେ ବସିକି ମଜା ନେଇପାରିବେ ଏହି ଜାଗାର। ଏହି ଜାଗାରେ କିଛି ଦୋକାନ ମଧ୍ୟ ଅଛି, ଯେଉଁଠି ଆପଣଙ୍କର କିଛି କିଛି ଆବଶ୍ୟକ ଜିନିଷ କିଣିପାରିବେ। ସବୁ ଜିନିଷ ଏଠି ମିଳେ ନାହିଁ, କାରଣ ଏଇଟା ଟାଉନଠୁ ବହୁତ ଦୂରରେ। ତ ଆପଣଙ୍କର ରୋଷେଇ ପାଇଁ ସବୁ ଆବଶ୍ୟକ ଜିନିଷ ନେଇକି ଯାଇଥିବେ, ଏମର୍ଜେନ୍ସିରେ କିଛି ଅଳ୍ପ କିଛି ସାମାନ ଆପଣ ଏଇଠୁ କିଣିପାରିବେ।
ଏଇଠୁ ଏମାନେ ସବୁ କୁଆଡ଼େ ଯାଉଛନ୍ତି? ଏଇ ତାଙ୍କରି ଷ୍ଟାଫ୍ ପଳେଇଲେନି, ଏମାନେ ଚାରି ପାଞ୍ଚ ଜଣ ହେଇବା ଗଲେ।
ଏଠିକି ପ୍ରତ୍ୟେକ ଦିନ ଅନେକରୁ ଅନେକ ପର୍ଯ୍ୟଟକ ଆସନ୍ତି। ଆମେ ମଧ୍ୟ ପହଞ୍ଚିଥିଲୁ ଏଇଠାରେ ଏବଂ ଆମର ରୋଷେଇର ମଧ୍ୟ ଆରେଞ୍ଜମେଣ୍ଟ ଥିଲା। ବହୁତ ସାରା ଲୋକମାନଙ୍କୁ ଆପଣ ଦେଖିପାରୁଥିବେ ଯେ ପ୍ରତ୍ୟେକ ଦିନ ଏଇଠି ପିକନିକ୍ ସିଜନରେ ବୁଲିବା ପାଇଁ ଆସନ୍ତି। ବହୁତ ସାରା ଲୋକଙ୍କୁ ମଧ୍ୟ ଏଠି ପିକନିକ୍ ପାର୍ଟି ମନେଇବାର ଜାଗା ଅଛି ଏବଂ ବୁଲିବା ପାଇଁ ଖୁବ୍ ସୁନ୍ଦର ଜାଗା ମଧ୍ୟ ଅଛି। ୱାଟର ପାର୍କର ମଜା ନେବା ପରେ ଆମେ ଉପରକୁ ପହଞ୍ଚିଥିଲୁ। କିଛି ଷ୍ଟେପ୍ସ ଚଢ଼ିଲା ପରେ ୱାଟରଫଲ୍ର ମଜା ଉଠାଇବା ପାଇଁ ଏବଂ ଆମେ ଯାଇକି ପହଞ୍ଚିଲୁ ୱାଟରଫଲ୍ରେ। ଖୁବ୍ ସୁନ୍ଦର ଦୃଶ୍ୟ ଦେଖନ୍ତୁ ୱାଟରଫଲ୍ର।
ପାହାଡ଼ ଚଢ଼ିବା, ୱାଟରଫଲ୍ ଦେଖିବା ଆଉ ପାର୍କରେ ବୁଲିବା, ଏସବୁ ଥିଲା ନିଆରା। ତ ଆସନ୍ତୁ ଆଗକୁ ଦେଖିବା।
ସତ୍ୟରଞ୍ଜନ।
ଆହୁରି ବହୁତ ସାରା ଜାଗା ବୁଲିକି ଦେଖିବା ପାଇଁ ଅଛି। ଜଲ୍ଦି ଜଲ୍ଦି ଆମକୁ ଯିବା ପାଇଁ ପଡ଼ିବ। ଆସନ୍ତୁ ତାହେଲେ, ବୁଲେଇକି ଆପଣଙ୍କୁ ଦେଖାଉଛି ସବୁ।
आगे और क्या क्या है हमारा उड़ीसा में?